ଆସିଗଲା ଚିକେନ। ଚିକେନ ବନେଇବାକୁ ମଣିଷକୁ ଏତେ କଷ୍ଟ ଲାଗେନି। ଏଇନୁ ଯୋଉ ଧୁଆଟା ହବ ନା, ନା ମୁଁ ଏଇନୁ ଧୋଇ ପାରିବିନି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ ଆଉ ହାପି ସଣ୍ଡେ ଅଲସୋ। ମୁଁ ଯେତିକି ଇଣ୍ଟରେଷ୍ଟେଡ୍ ଆପଣଙ୍କ ସହିତ କଥା ହେବାକୁ, ଯେତିକି ଇଣ୍ଟରେଷ୍ଟେଡ୍, ଯେତିକି ଭ୍ଲଗ୍ ଦେବାକୁ ଇଣ୍ଟରେଷ୍ଟେଡ୍ ନୁହେଁ, ମୋ ପ୍ରାପ୍ତ ବହୁତ ଇଣ୍ଟରେଷ୍ଟେଡ୍। ତ ଯେତେବେଳେ ବି ମୁଁ କଥା ହେଉଛି ନା, ତ ସେ ନିହାତି କିଛି ନା କିଛି କହିଦେଉଛି। ତ ସକାଳୁ ଆମର ଖାଇବା ମୁଁ କିଛି ବନେଇନି ଆଜି, ବ୍ରେକଫାଷ୍ଟ କିଛି ବନେଇନି। ସିଏ ବି ଛତୁଆ ଖାଇକି ପଳେଇଥିଲେ, ପ୍ରାପ୍ତ ବି ଛତୁଆ ଖାଇଲା, ମୁଁ ବି ଛତୁଆ ଖାଇ ଦେଇଛି। ଆଉ ଆଜି ଆସିବାର ଅଛନ୍ତି ପୂଜା ଭାଉଜ, ଯାହାଙ୍କୁ ଆପଣ ଭିଡ଼ିଓରେ ଦେଖିଥିବେ। ତ ସେ ଓଡ଼ିଶାରୁ ଆସୁଛନ୍ତି, ତ ତାଙ୍କ ପାଇଁ ଖାଇବା ପ୍ରିପାରେସନ୍ କରିବାର ଅଛି। ତ ଇଏ ତ ଡ୍ୟୁଟି ଯାଇଛନ୍ତି, ତାଙ୍କ ପାଇଁ ଚିକେନ୍ ଆଣିବାକୁ ଏଠି ବିଶ୍ୱ ଯାଇଛି। ତ ଚିକେନ୍ ନେଇକି ଆସିଲା ପରେ ଫାର୍ଷ୍ଟ ଟାଇମ୍ ମୋତେ ଆଜି ଚିକେନ୍ ଧୋଇବାକୁ ପଡ଼ିବ। ଓ ନୋ ନୋ ନୋ! ସବୁଠାରୁ କଷ୍ଟ ଆକ୍ଚୁଆଲି ମୁଁ ଟିକେ ବ୍ଲଡ଼ ଫ୍ଲଡ଼ ଦେଖିପାରେନି, ମାନେ ନିଜର ଚଳିଯିବ, ଅନ୍ୟର ଦେଖିପାରେନି। ଆଉ ତାର ପୁଣି କୁକୁଡ଼ା ଉଫ୍, କଲାବେଳକୁ କଷ୍ଟ ଏଇନୁ। ଆଉ ଗୋଟେ ଥର ବୋଧେ ସେମିତି ହେଇଥିଲା, ମାନେ ଏତେ ରହିଲା ଭିତରେ ଆମର ପ୍ରାୟତଃ ସବୁବେଳେ ସେ ରୁହନ୍ତି, କିନ୍ତୁ ଗୋଟେ ଥର ବୋଧେ ମଟନ୍ ଧୋଇଥିଲି। ଏଇଥର ମୋତେ ଧୋଇବାକୁ ମୋତେ ଲାଗୁଛି ପଡ଼ିବ ଧୋଇବାକୁ। ତ ଏବେ ଏଇ ବାସନ ଗୁଡ଼ା ସବୁ ଉଠେଇଦିଏ, କାରଣ ଆଇଁଷ ଆସିଲା ବେଳକୁ ଏଇ ବାସନ ଗୁଡ଼ା ରହିଲେ ଚିଟକା ଫିଟକା ପଡ଼ିବ, କାରଣ ଛୋଟ ବେସିନ୍। ତ ମୁଁ ଚାଲିଲି, ଏଗୁଡ଼ାକ ସାଫ୍ କରିଦିଏ, ତାପରେ ଚିକେନ୍ ପାଇଁ ପ୍ରିପାରେସନ୍ ଚାଲିବ ଆମର ଷ୍ଟାର୍ଟ। ଆଉ ଏପର୍ଯ୍ୟନ୍ତ କ'ଣ ମେନୁ ବନେଇବି ଜାଣିନି, କିନ୍ତୁ ଚିକେନ୍ ଅଛି, ଭାତ ଅଛି, ଡାଲି ଅଛି ଆଉ ପାମ୍ପଡ଼ ଅଛି। ତାପରକୁ ସାଇଡ଼୍ ଆଇଟମ୍ଟା ଜାଣିନି, ଯଦି ଟାଇମ୍ ମିଳିଲା କରିଦେବା, ଦେଖିବା ଆଉ କେତେ କମ୍ ଟାଇମ୍ ଭିତରେ କ'ଣ କ'ଣ ହେଉଛି। ଠିକ୍ ଅଛି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ନା ମୁଁ ଡାଲି ନେଇଛି, ହରଡ଼ ଡାଲି। ତ ସେଥିରେ ନା ଟିକେ ହାଲକା ଲୁଣ ଆଉ ଟିକେ ହଳଦୀ ଆଉ ଟମାଟୋ ପକେଇକି ତାକୁ ଟିକେ ବଏଲ୍ କରିଦେବି, ତାପରେ ଲାଷ୍ଟରେ ଛୁଙ୍କ ଦେବି। ମିଶନ ଆମର ଷ୍ଟାର୍ଟ ହେଇଗଲା। ସବୁଠାରୁ କଷ୍ଟ ହେଉଛି ମୋତେ ଏଇଟା ରସୁଣ ଛଡ଼େଇବାଟା ବହୁତ କଷ୍ଟ ଲାଗେ। ତ ସେଥିଲାଗି ମୁଁ କ'ଣ କରେ ନା, ଆକ୍ଚୁଆଲି ମୋ ନଖ ଭିତରେ ପଶିଲେ ଏଇଟା ଟିକେ ମୋତେ ଦରଜ ଟାଇପ୍ର ଲାଗେ। ତ ସେଥିଲାଗି ମୁଁ ଆଗ କ'ଣ କରେ, ଯେଉଁ ଏମିତି ପ୍ରେସ୍ କରିକି କରନ୍ତି, ସେମିତି ବି ମୋତେ ଠିକ୍ରେ କରିଆସେନି। ମୁଁ ଏମିତି ଛୁରୀଟା ରଖେ, ଛୁରୀରେ ନା ଜଷ୍ଟ ଟିକେ ଦେଖିକି କରିବେ, ହାତ ଫାତ କଟିଯିବା ଚାନ୍ସେସ୍ ମୁଁ ତ ଥାଏ। ତ ମୁଁ ଛୁରୀରେ ନା ଏମିତି ଜଷ୍ଟ କରିକି ବାହାର କରିଦିଏ, କାରଣ ମୁଁ ନଖରେ କଲା ମାନେ ମୋ ନଖ ବହୁତ ଜୋର ଦରଜ ହୁଏ। ଆସିଗଲା ଚିକେନ। ଚିକେନ ବନେଇବାକୁ ମଣିଷକୁ ଏତେ କଷ୍ଟ ଲାଗେନି। ଏଇନୁ ଯୋଉ ଧୁଆଟା ହବ ନା, ଆକ୍ଚୁଆଲି ପିଲାଦିନ ମୋର ପ୍ରୋବ୍ଲେମ, ମୁଁ ସ୍ମେଲରେ ବି ରହିପାରେନି, ମାନେ ସ୍ମେଲରେ ବି ଖାଇପାରେନି। ଭାବନ୍ତୁ ଏଇଟାକୁ ଧୋଇବି କେମିତି? ଏ ପ୍ରଭୁ, ଟିକେ ଶକ୍ତି ଦିଅ। ଧୋଇବାକୁ ତ ପଡ଼ିବ। ଏଠି ରସୁଣ ବି ଛଡ଼ା ସରିଲାଣି, ତ ଏବେ ଜଷ୍ଟ ସେ ଦେଇକି ଗଲା, ତ ମୁଁ ଚାଲିଲି ଚିକେନ ଧୋଇବା। ଷ୍ଟାର୍ଟ କରିବା ଚିକେନ ଧୁଆ। ଏ ଭଗବାନ, ନା ମୁଁ ଏଇନୁ ଧୋଇ ପାରିବିନି, ମତେ ମାସ୍କ ଲଗେଇ। ଏ ପ୍ରଭୁ, ଟିକେ ଷ୍ଟ୍ରେନ୍ଥ ଦିଅ ଭଗବାନ। ଏ ବ୍ଲଡ଼ ମୋର ମନେ ପଡ଼ିଯାଉଛି, ମୋ ବାପା ଯେତେବେଳେ ଯାଆନ୍ତି ଟୁରିଷ୍ଟରେ, ସେ କାଲକାଟା ଗଲା ଟାଇମ୍ରେ ସେ ଯେଉଁ ଗାଈ ଆଉ ରହିଗଲା ମାନେ ବହୁତ ଛେଳି, ଏମାନଙ୍କର ସବୁ ଯେଉଁ ମାଂସ ଗୁଡ଼ା ମାନେ ଓହଳା ହେଇଥିବ, ତ ସେଇଗୁଡ଼ା ଦେଖିକି ମୋ ଦେହ ଏମିତି କ'ଣ ହେଇଯାଏ ନା, ଏମିତି ବୋଲି ନା ମୋ ଦେହ ବହୁତ ଥରେ ସିରିୟସଲି ଆପଣଙ୍କୁ ଲାଗୁଥିବ, ଯେଉଁମାନେ ଖାଉଥିବେ ସ୍ପେଶାଲି ସେମାନଙ୍କୁ ଲାଗୁଥିବ ଇଏ ବହୁତ ହଙ୍ଗାମା କରୁଛି। ଗଡ୍ସ ୱେଲ୍, ମୁଁ ଯେତେବେଳେ ବହୁତ ଛୋଟ ଥିଲି, ବହୁତ ଆଡ଼ଜଷ୍ଟ କଲିଣି, ବଟ୍ ମୁଁ ଯେତେବେଳେ ବହୁତ ଛୋଟ ଥିଲି, ବହୁତ ଛୋଟ ମାନେ ଅପ୍ ଟୁ 10th କଥା କହୁ, ମାନେ ଶାଶୁଘର କଥା କହୁଛି, ତ ସେ ପର୍ଯ୍ୟନ୍ତ ମୁଁ ନା ଘରେ ଯଦି ଆଇଁଷ ହୁଏ ନା, ସେ ବାସନରେ ମୋତେ ଖାଇବାକୁ ଇଚ୍ଛା ହୁଏନି। ମୁଁ ଗୋଟେ ପଟ ସାଇଡ଼୍ରେ ବସି ପଡ଼େ। ଆଇଁଷ ଗୋଟେ ଆଉ ଗୋଟେ ଦହି ଗୋଟେ। ଦହିରେ I think କାହାର ଏତେ ପ୍ରୋବ୍ଲେମ୍ ନଥିବ, ବଟ୍ ମୋର ଏତେ ଏତେ ଆଲର୍ଜି, ତା ସ୍ମେଲ୍ ଏତେ ପ୍ରୋବ୍ଲେମ୍ ହୁଏ, ମୁଁ ଇଭିନ୍ ସେ ବାସନରେ ବି ଖାଏନି। ଭାବନ୍ତୁ, ସେ ବାସନରେ ଖାଉନଥିବା ଝିଅ ଆଉ ଏଠି ଏମିତି ଚିକେନ୍ ଧୋଉଥିବା ଝିଅ, this is more far difference, ଠିକ୍ ନା? ଦେଖନ୍ତୁ, ଏତେ ମୋତେ କଷ୍ଟ ହେଉଛି ସିରିୟସଲି। ଓ ନୋ! ଆଉ ଇଏ ମାନେ ଇଭିନ୍ ମାସ୍କ ପିନ୍ଧିକି ବି ମୋତେ ଏତେ ସ୍ମେଲ୍ ହେଉଛି, ମୁଁ ତାକୁ ଧୋଇ ବି ପାରୁନି। କ'ଣ କରିବି କୁହନ୍ତୁ? ଗୋଟେ ଗୋଟେ ଆସିଲା ବେଳକୁ ମୋତେ ଲାଗିଲା ନା, ଗୋଟେ ସିଚୁଏସନ୍ ଏମିତି ଆସିଥିଲା, ଆପଣ ମାର୍କ କରିଥିବେ ନାହିଁ ମୁଁ ଜାଣିନି, ବଟ୍ ଏଇ ସିଚୁଏସନ୍ ଏମିତି ଗୋଟେ ଆସିଲା, ପୁରା ଗରମ ଗରମ କାଟିକି ବୋଧେ ସେ ଆଣିଛି, ପୁରା ଗରମରେ ମୋତେ ଲାଗିଲା କି କୁକୁଡ଼ାଟା ଜିନ୍ଦା ହେଇକି ପଳେଇ ଆସିଲା। ତ ଏତେ ଗନ୍ଦା ଲାଗୁଥିଲା ଧୋଇବା ପାଇଁ। ତ ଫାଇନାଲି ତ ଧୋଇବାକୁ ପଡ଼ିବ, ଧୋଇ ଦେଉଛି ଠିକ୍ରେ। ସାଙ୍ଗମାନେ, ବହୁତ କଷ୍ଟରେ ନା ଚିକେନଟାକୁ ଧୋଇକି ତାକୁ ମ୍ୟାରିନେଟ୍ କଲି, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବହୁତ କଷ୍ଟରେ ମାସ୍କ ପିନ୍ଧିକି, ଆଉ ସେଇ ଟାଇମକୁ ବାପା ବୋଉ ଫୋନ୍ କରିଥିଲେ, ତ ତାଙ୍କ ସହିତ ଟିକେ କଥା ହେବାରେ ବିଜି ହେଇଗଲି। ଏପଟେ ପିଆଜ ବି କଟ୍ ହେଇଛି, ତେଲ ଅଲରେଡ଼ି ଗରମ ହେଇଗଲାଣି। ଆଉ ଆଜି ଚିକେନରେ ସ୍ପେସିଆଲି ସାଉସା ଯେମିତି କରନ୍ତି, ଭୃସଙ୍ଗ ପତ୍ର ଦେଇକି କରନ୍ତି, ବାସ୍ ସେଇ ଟାଇପ୍ର ହିଁ ମୁଁ ଆଜି କରିବି। ତ କେମିତି କ'ଣ ବନଉଛି ଦେଖନ୍ତୁ ମୋ ସାଙ୍ଗରେ। ଏଠି ନେଇଗଲି ଜିରା, ତାପରେ ଗୋଟେ ତେଜପତ୍ର ପକେଇଦବା। ତେଜପତ୍ର ଗୋଟେ ନେଇଗଲି, ଆଉ ତେଲ ଅଲରେଡ଼ି ଆମର ଗରମ ହେଇଗଲାଣି, ତ ଏବେ ପକେଇଦବା। ତ ଜିରା ଫୁଟିଗଲା ପରେ ତାପରେ ଆମେ ପିଆଜକୁ, ଏଠି ମୁଁ ତିନିଟା ବଡ଼ ପିଆଜ ନେଇଛି, ତାକି ଟିକେ ଗ୍ରେଭି ରଖିବା ପାଇଁ। 1 କିଲୋ ଚିକେନ, ତ ସେଥିରେ ତିନିଟା ମିଡ଼ିୟମ ସାଇଜର ମୁଁ ପିଆଜ ପକେଇଛି। ଆଉ ଗୋଟେର ହାଫ୍, ଦେଖନ୍ତୁ, ଏଡ଼ିକି ଏଡ଼ିକି ସାଇଜର ପିଆଜ ପକେଇଥିଲି, ତାର ହାଫ୍ ବି ରଖିଦେଇଛି, କାରଣ ଡାଲିରେ ଫୁଟେଇବାର ଅଛି, ଛୁଙ୍କ ଦେବାର ଅଛି। ଓହୋ, ଭୃସଙ୍ଗ ପତ୍ର ଭୁଲିଗଲି, କଣ କରିବା, ତାକୁ ଟିକେ ସାଇଡ୍ କରିଦେଇକି ଏଇଠି ଛୁଙ୍କ ଦେଇଦେବା। ଧୋଇ ନେଇଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ନା ଟିକେ ସାଇଡ୍ କରିଦେବା ପିଆଜ, ତ ସେଇଥିରେ ଆଗ ଫୁଟେଇଦେବି। ତ ତାପରେ ଭଲରେ ଫୁଟି ସାରିଲା ପରେ ତ ଆପଣ ଯୋଉ ପାଣି ଟିକେ ଯୋଉ ଲାଗିଥାଏ ନା, ତାକୁ ସାଇଡ୍ କରିକି କରିବେ, କାରଣ ମୁଁ ଟିକେ ଏମିତି ପକେଇଦେଲି। ମୁଁ ମୋ ପ୍ରିକସନରେ ପକେଇବି, ବଟ୍ ଆପଣ ଯେତେବେଳେ କରୁଛନ୍ତି ଆପଣଙ୍କ ପ୍ରିକସନରେ ପକାନ୍ତୁ। ତ ଏବେ ଦେଖନ୍ତୁ, ପିଆଜକୁ ଫ୍ରାଏ କରିଦେବା ଭୃସଙ୍ଗ ପତ୍ର ସାଙ୍ଗରେ। ଆଉ ସେଥିରେ ନା ଆମେ ଚିକେନରେ ଲୁଣ ପକେଇଥିଲେ, ଆଉ ସେଥିରେ ହାଲକା ପିଞ୍ଚ ଟିକେ ଲୁଣ ପକେଇଦବା, ବାସ୍। ଲୁଣ ଏବେ ପଡ଼ିଗଲା, ଆଉ ପିଆଜକୁ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଠି ଆମର ଅଦା ରସୁଣ ପେଷ୍ଟ ବି ରେଡି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ପ୍ରୋଗ୍ରାମ ମୋର ଚେଞ୍ଜ କରିସାରିଛି। ଆଉ ଏଠି ଦେଖନ୍ତୁ କୋବି ରଖିଛି, ତ କୋବିକୁ ଚିଲି କୋବି କରିବି ବୋଲି, ତ ସେଥିଲାଗି ତେଲ ମୁଁ ବସେଇଦେଲି। ଆଉ ଆମର ଯୋଉ ଭାତ ପାଣି ଥିଲା, ଭାତ ପାଣିକୁ ଜଷ୍ଟ ଆଡ଼େଇଦେଲି। ଆଉ ଇଏ ଆପଣ ଦେଖିପାରୁଛନ୍ତି, ମୁଁ ଏବେ ମଇଦା ପକଉଛି। ମଇଦା ତ ମଇଦା ସରିଲା ପରେ ଟିକେ ଆମେ ଦେଖନ୍ତୁ 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର ପକେଇବା। ଦେଖନ୍ତୁ, କର୍ଣ୍ଣଫ୍ଲୋର ପକେଇଦେଲେ। ଟିକେ ଯୋଉ ଲାଲ ମିର୍ଚି ପାଉଡର, ତ ସେଇଟା ଟିକେ କଲର ବାଲା, କାଶ୍ମୀର ବାଲା ପକେଇଛି, ତ ଟିକେ କଲର ଆସିବା ପାଇଁ। ତ ଏଇଟା ପକେଇ ସାରିଲା ପରେ ଟିକେ ଆମେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ, ଯେତିକି ଦରକାର। ତାକୁ ଗୋଟେ ମିନିଟ୍ ରୁହ। ହଁ, ଏଇଟା କୋବି ଛାଣିବା। ତ ଏବେ ଟିକେ ପକେଇଦେଲି ହଳଦୀ, ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ସାରିଛି। ତ ଗୋଟେ ଗୋଟେ କୋବି ଏବେ ଫ୍ରାଏ କରିଦେବା। ଆଉ ସେପଟେ ଆମର ଚିକେନ ଦେଖାଉଛି ଆପଣଙ୍କୁ କି ଚିକେନ କେମିତି କଣ ହେଲାଣି। ଚିକେନର କିଛି ପଡ଼ିନି, ଏବେ ପିଆଜ ଆମର ହେଇ ଆସିଲାଣି। ଜଷ୍ଟ ପକେଇବା ପୂର୍ବରୁ ମୁଁ ଜଷ୍ଟ ଟିକେ ହଳଦୀ ପକେଇଦେଲି, ଟିକେ କଲର ଆସିବା ପାଇଁ। ଆଉ ଟିକେ ଆମେ ଯୋଉ ଲାଲ ମିର୍ଚ ପାଉଡର ରଖିଥିଲେ, କାଶ୍ମୀର ମିର୍ଚ, ତ ତାଙ୍କର ବି ଛୋଟ ଛୁଆ, ମୁଁ ପ୍ରତୁ ବି ଛୋଟ ଛୁଆ, ତ ସେଥିଲାଗି କାଶ୍ମୀର ଲାଲ ମିର୍ଚ ପାଉଡର ପକେଇଲି। ତ ତାପରେ ଦେଖନ୍ତୁ, କଲର ଆମର ବହୁତ ବଢିଆ ଆସିଯିବ ଏଇଟା ପକେଇଲା ପରେ। ତ ଆସିଗଲା ଆମର କଲର। କଲର ଆସିଲା ପରେ ଏବେ ଆମେ ପକେଇଦବା ଅଦା ରସୁଣର ପେଷ୍ଟ। ଆଉ ତାକୁ ଅଦା ରସୁଣର ସ୍ମେଲ ନ ଆସିବା ପର୍ଯ୍ୟନ୍ତ ତାକୁ ଆଜ୍ ୟୁଜୁଆଲ ଆମେ ଯେମିତି ମସଲା କଷାନ୍ତି, ତ ସେଇ ଟାଇପର ବନେଇବା, ଠିକ ଅଛି? ତ ତାକୁ ଲୋ ଫ୍ଲେମରେ ମସଲା କଷିବା ପାଇଁ ଛାଡ଼ିଦବା। ଆଉ ଏଠି ଆମର ଦେଖନ୍ତୁ କୋବି, କୋବିକୁ ମଝିରେ ମଝିରେ ଟିକେ ଓଲଟେଇ ଦେବା, କାରଣ ତେଲ ଦେଖନ୍ତୁ କମ୍ ଅଛି। ତ କୋବିକୁ ଏମିତି ମଝିରେ ମଝିରେ କରିକି କୋବି ସବୁ ମୁଁ ଛାଣି ନେବି, ଠିକ ଅଛି? ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ହେଇସାରିଛି ଆମର ମସଲା କଷି ହେବାର। ତ ଏବେ ଟମାଟୋ ପକେଇଦେବି, ଆଉ ଟମାଟୋକୁ ଟିକେ ମେଲ୍ଟ ହେଲା ପର୍ଯ୍ୟନ୍ତ ତ ମୁଁ ଆକୁ ଟିକେ ଫ୍ରାଏ କରିବି। ଆଉ ସେଥିରେ ଆମେ ସବୁ ଏବେ ଟିକେ ମସଲା ପକେଇଦେବା। ମୋ ପାଖରେ ଖଡ଼ା ମସଲା ନଥିଲା, ନହେଲେ ଖଡ଼ା ମସଲା ବି ପକେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ମୁଁ ତ ଖାଇନି, ବଟ୍ ମୁଁ ଯେତିକି ବନେଇଛି ମୋ ଏକ୍ସପିରିଏନ୍ସରୁ କହୁଛି, ଲୋକମାନେ ଯୋଉଟାକୁ ଭଲ ପାଇଛନ୍ତି ଯୋଉ ଚିକେନଟାର, ତ ସେଇ ଅନୁସାରେ ମୁଁ ଆପଣଙ୍କୁ କହୁଛି। ଚିକେନ ମସଲା ମୁଁ ପକେଇ ଦେଇଛି ଅଳ୍ପ ଟିକେ ଟିକେ ମୁଁ ପକେଇଛି ଧନିଆ ପାଉଡର।
ଆଉ ବେଶୀ ମସଲା ମୋ ପାଖରେ ନାହିଁ। ଆଉ ଖାଲି ଲାଷ୍ଟକୁ ଟିକେ, ମଝିରେ ଟିକେ ପକେଇବି, ଲାଷ୍ଟକୁ ପକେଇବିନି, କାରଣ ଲାଷ୍ଟକୁ ଗରମ ମସଲା ସମସ୍ତେ ପକାନ୍ତି, ବଟ୍ ମୁଁ ପକାଏନି, ମଝିରେ ପକାଏ। ତ ଗରମ ମସଲାଟା ପଛରେ ପକେଇବା। ଏବେ ଦେଖନ୍ତୁ, ତ ତାକୁ ଟିକେ ଜଷ୍ଟ ସିଝିବା ପାଇଁ ଏବେ ଆମର ଯୋଉ ଏଇଥିରେ ଥିଲା ପେଷ୍ଟ ବନେଇଥିଲେ, ତ ସେଇଥିରେ ଜଷ୍ଟ ଟିକେ ହାଲକା ପାଣି ଦେଇକି ଆକୁ ସିଝିବା ପାଇଁ ଛାଡ଼ିଦେବା। ରୁକ ମାମା, କଣ ହଉଛି ବେଟ? ତ ମୁଁ ଆକୁ ମସଲାକୁ ସିଝିବା ପାଇଁ ଛାଡ଼ିଦେଲି। ଆଉ ଏପଟେ ଗୋଟେ ଗୋଟେ କରିକି ମୁଁ କୋବି ଛାଣି ଦଉଛି। ସାଙ୍ଗମାନେ, ମୁଁ ମଝିରେ ମଝିରେ ନା ଚିକେନକୁ ଏମିତି ଘାଣ୍ଟୁଥିଲି। ତ ଏବେ ଦେଖିପାରୁଥିବେ ତା ଲୁକ୍, କଲରଟା ବି ଦେଖନ୍ତୁ କେତେ ସୁନ୍ଦର କଲର ଆସିଛି। ଆଉ ଏବେ ଆମେ ଚିକେନ ପକେଇଦବା ଆଉ ଚିକେନଟାକୁ ତା ଭିତରେ ଭିତରେ କଷେଇବା। ଆମର ଏବେ ପଡ଼ି ସାରିଲା। ଆଉ ଏବେ ନା ଆମେ ଢକ୍କନ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦବା, ତାକି ତା ଭିତରୁ ଯୋଉ ପାଣିଟା ବାହାରିବ ନା, ତ ସେଇଟା ବାହାରି ଯିବା ପାଇଁ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଛାଡ଼ିଦବା। ମାନେ ଆମର ଡାଲି ଏଠି ତଡ଼କା ଦିଆ ସରିଗଲାଣି ଆଉ ଡାଲି ବି ହେଇଗଲାଣି ଏବେ। ତ ଡାଲି ପରେ ଏବେ ଚିକେନଟା ବସିଛି। ଚିକେନଟା ଆସିଲା ପରେ ଏବେ ମୁଁ ଏଇ ପିଆଜ କାଟିକି ରଖିଛି, ତାକୁ ଆଗ ୱାଶ୍ କରି ନେଉଛି। ତ ତାପରେ କ'ଣ କରିବା ନା ଚିଲି କୋବି ପାଇଁ ପ୍ରିପାରେସନ୍ କରିବା। ଆଗ ଚିକେନ ହେଇଯିବା ଦରକାର। ଭାତ ବି ଏବେ ବସେଇଛି। ଆଉ ଭାଉଜ ହେରିକା ସବୁ ଆସିଲେଣି ହେରି, ତ ଫ୍ରେଶ୍ ହେଇକି ସେ ତାପରେ ଆସିବେ। ତ ପିଆଜକୁ ଆଗ ଆଡ଼େଇକି ରଖିଦେଇଥାଏ। ଆଉ ମୁଁ ପୁରା ଜଲ୍ଦି ଜଲ୍ଦି ହେଇଗଲି କି, କାରଣ ଲେଟ୍ ହେଇଯିବ ବୋଲି ଟିକେ କାମ ଜଲ୍ଦି ଜଲ୍ଦି ହେଲା। ଆପଣଙ୍କୁ ଡାଲି ତଡ଼କା କେମିତି କ'ଣ ଦେଲି, ମୁଁ ଟିକେ ରସୁଣ ଛୁଙ୍କ ଦେଇକି ଦିଏ, ରସୁଣ ପିଆଜ ମିଶେଇକି। ମାନେ ଏଇଟା ଯେମିତି ରସୁଣକୁ ପୁରା ବାରି ବାରି କଟା ହେଇଛି, ତ ସେଇ ଟାଇପ୍ର ଦିଏ। ତ ସେଇଟା ମୁଁ ଦେଖେଇ ପାରିଲିନି। ତ ଏମିତି ଚାଲିଛି ପ୍ରିପାରେସନ୍। ତ ସେମାନେ ସବୁ ଆସିଲା ବେଳକୁ ତାପରେ କଥା ହବା। ନାଇଁ ନାଇଁ ନାଇଁ, ଚିକେନ ହେଲା ବେଳକୁ ଦେଖେଇବି ନା। ଆଉ ଚିକେନରୁ କେତେ ସାରା ପାଣି ବାହାରି ଗଲାଣି, ଆପଣଙ୍କୁ ଦେଖାଯିବ କି ନାହିଁ ଦେଖନ୍ତୁ। ପାଣି ବହୁତ ସାରା ବାହାରିଲାଣି। ଆଉ ଚିକେନ ବହୁତ କଷା କଷେଇକି ହିଁ କରିବି ଚିକେନ, ପାଣି ପାଣି କରିବିନି, କାରଣ ଯେହେତୁ ଡାଲି କରିଛି, ଚିକେନ କଷା ହିଁ ହବ। ମାନେ ଦେଖନ୍ତୁ, ମୁଁ ନେଇଛି 2 ଟେବୁଲ ସ୍ପୁନ୍, ନାଇଁ, 1.5 ଟେବୁଲ ସ୍ପୁନ୍। ଏଠି ନେଇଛି କର୍ଣ୍ଣଫ୍ଲୋର, କାଶ୍ମୀର ଲାଲ ମିର୍ଚ ପାଉଡର। ଏଇଗୁଡ଼ାକ ଆମେ ଏଇଥିପାଇଁ କରୁଛେ, କାରଣ ଚିଲି କୋବିରେ ଆମେ ପକେଇବା ପାଇଁ। ତ ଏଠି ଆମର ରହିଗଲା ହ୍ୱାଇଟ୍ ଭିନେଗାର। ତ ତାପରେ ଜଷ୍ଟ ଟିକେ ସୋୟା ସସ୍। ମୋ ପାଖରେ ଚିଲିଟା ନାହିଁ, ତ ଚିଲି ଚାହିଁଲେ ବି ଆପଣ ପକେଇ ପାରିବେ। ତ ଇଏ ସବୁ ନେଇଗଲି 1.5 ଟେବୁଲ ସ୍ପୁନ୍। ଆଉ ଇଏ ରହିଗଲା ଆମର ଟମାଟୋ କେଚପ୍, ତ ୟାକୁ ବି ଟିକେ ପକେଇଦେବା। ଆପଣ ଯେତିକି ସସ୍ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ପକାନ୍ତୁ। ଆଉ ମୁଁ ସେତେବେଳେ ପକେଇଲେ ଜାଣିପାରିବିନି କେତେ କ'ଣ ପଡୁଛି ବୋଲି, ମୁଁ ଆଗ ଏମିତି ଗୋଳଣି କରିକି ରଖିଦିଏ, ତାକି ମୋତେ ଟିକେ ଇଜି ହବ। ତ ଏବେ ଦେଖନ୍ତୁ, ଆମର ହେଇଗଲା ଗୋଳଣି ରେଡି। ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଚିଲି କୋବି ପାଇଁ ରସୁଣ ଆଗ ପକେଇଦେଲେ। ତେଲ ଅଲରେଡି ଗରମ ହେଇକି ଥିଲା। ରସୁଣକୁ ହାଲକା ଜଷ୍ଟ ଆମେ ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବାନି, ହାଲକା ଜଷ୍ଟ ଟିକେ ଫ୍ରାଏ କରିବା। ତାପରେ ପିଆଜ ସହିତ ବି ଭାଜିବାର ଅଛି। ବାସ୍, 2 ସେକେଣ୍ଡ ପାଇଁ ହେଇଗଲା। ଆଉ ଆମେ ସବୁ ଯୋଉ ପିଆଜ ରଖିଥିଲେ, ଏବେ ପିଆଜକୁ ପକେଇଦେବା। ପିଆଜକୁ ବେଶୀ ଆମେ ଫ୍ରାଏ କରିବାନି, ଟିକେ ଟିକେ ରହିବ। ଆପଣ ତ ଜାଣିଥିବେ ଟେଷ୍ଟ ତାର। ତ ହାଲକା ଏଥିରେ ଜଷ୍ଟ ଟିକେ ମୁଁ ଲୁଣ ପକେଇବି, ତାକି ଏ ଜଲ୍ଦି ଟିକେ ଫ୍ରାଏ ହେଇଯିବା ପାଇଁ। ସାଙ୍ଗମାନେ, ମୁଁ ଅଧାରୁ କଲା ଭିତରେ ସରି ସରି ସରି, କାରଣ ସାଙ୍ଗମାନେ ଫୋନ୍ କଲେ, ତ ତାଙ୍କ ଫୋନ୍ ଆଟେଣ୍ଡ କରିନେଲି, ତ ସେଥିଲାଗି ମୁଁ ଆଉ ଭିଡ଼ିଓ ଦେଖିପାରିଲିନି। ଏଠି ଦେଖନ୍ତୁ, ଆମର ଚିଲି କୋବି, ତା ଉପରେ ଜଷ୍ଟ ଟିକେ ଯୋଉ ଧଳା ରାଶି ଥିଲା ନା, ତାକୁ ଜଷ୍ଟ ଟିକେ ମୁଁ ଟିକେ ଗାର୍ନିସିଂ କରିଦେଇଛି, ତାକି ଟିକେ ଭଲ ଦେଖାଯିବ ବୋଲି। ଆଉ ଇଏ ତ ଆପଣ ଦେଖିପାରିଲେ, ଇଏ ଆମର ରାଇସ୍, ଆଉ ଇଏ ରହିଗଲା ଚିକେନ, ଆଉ ଇଏ ରହିଗଲା ଆମର ଡାଲି। ତ ସବୁ ଜିନିଷ ରେଡି ହେଇଗଲାଣି, ଖାଲି ପାମ୍ପଡ଼ଟା ଛାଣିବି। ସେ ଆସିଲା ବେଳକୁ ହିଁ ଏଇଟା ଛାଣିବି। ଆଉ ଏବେ ଚାଲିଲି ମୁଁ ପ୍ରାପ୍ତ ମାମାକୁ ଖୁଆଇଦେବି, କାରଣ ସେ କେତେବେଳକୁ ଆସିବି ଜଣା ନାହିଁ, କାହିଁକି ଫୋନ୍ ଉଠାଉନାହାନ୍ତି।
ଡାଲି ଭେଣ୍ଡି ଅଛି।
ନାଇଁ, ଏବେ ଟିକେ ଦେଖାଯାଉଛି, ମାନେ ଟିକେ ୟଙ୍ଗ ଭଳିଆ ଦେଖାଯାଉଛି। ଭାଇ କହିଲେ ମୁଁ 2027 କେବେ କହିଲେ 26 ଡିସଚାର୍ଜ ଯିବ ବୋଲି।
ଭାଇ 2026, ମୁଁ 2027।
ସନ୍ଧ୍ୟା ଟାଇମ୍, ବିଜି ସିଡ୍ୟୁଲ୍। ଏବେ ପ୍ରାପ୍ତ ଯାଉଛି ବର୍ଥଡେକୁ। ପ୍ରାପ୍ତ, ବର୍ଥଡେ ଗିଫ୍ଟ ଧର, କହିଦିଅ ମୁଁ ବର୍ଥଡେକୁ ଯାଉଛି। କୁହ, ଲାଜ ଲାଗୁଛି? ଲାଜ ଲାଗୁଛି ମାମା? ତ ଏଠି ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏବେ ଟିକେ ବସିବାକୁ ମିଳିଲା ଆଉ ନେଇଛି କଫି। ଆଉ ଚା ଅପେକ୍ଷା କଫିଟା ବହୁତ ଜଲ୍ଦି ହେଇଯିବ ଆଉ ଭଲ ବି ଲାଗେ, ତ କଫି ଏନ୍ଜୟ କରୁଛି। ତ ମୁଁ ସବୁବେଳେ ଭାବୁଛି କି ଭିଡ଼ିଓ ବନେଇବି, ଅଧାରୁ ହିଁ ଗାୟବ ହେଇଯାଉଛି ନା, ମାନେ ଅଧା ଜିନିଷ ଦେଖି ପାରୁନି ଲାଷ୍ଟ। ମାନେ ଭାଉଜ ହେରିକା ଆସିଥିଲେ, ତ ସେମାନଙ୍କୁ ଟିକେ ଲାଜ ଲାଗୁଥିଲା ନା, ପିଲା ଛୁଆ ସେମାନେ, ଖାଇବା ପିଇବା ଅଲରେଡ଼ି 2ଟା ପରେ ହେଇଗଲାଣି। ତ ଏମିତି ତାଙ୍କୁ ଫିଲ୍ ହେବ କି ଆରେ ୟାର, ଭିଡ଼ିଓ ବନେଇବାରେ ପୁରା ବ୍ୟସ୍ତ ଅଛି। ତ ମୋତେ ଲାଗୁଛି କି କାହାକୁ ଏମିତି ଫିଲ୍ ନ ହଉ କି ମୁଁ ଭିଡ଼ିଓ ପାଇଁ କାହାକୁ ହତାଦର କରୁଛି। ତ ସେଥିପାଇଁ ମୁଁ ଟିକେ ତାଙ୍କ ଖାଇବା ପିଇବାରେ ଟିକେ ବିଜି ରହିଗଲି, ତ ଆପଣଙ୍କୁ ଦେଖେଇ ପାରିଲିନି ସେସବୁ ଜିନିଷ। ଆକ୍ଚୁଆଲି ଯିଏ ଜଣେ ଭାଉଜ ଏତେ ବହୁତ କୋଅପରେଟିଭ୍, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ ଭିଡ଼ିଓ ବନେଇବାରେ, ବଟ୍ ମୋତେ ଅକ୍ୱାର୍ଡ଼ ଲାଗିଲା। ବଟ୍ ଖାଇବା ଟାଇମ୍ ହେଇଥିଲା ନା, ତ ସେଥିଲାଗି। ତ ସେମାନେ ସବୁ କଫି ଫଫି ପିଇକି ଯାଇଥିଲେ, ସବୁ ବାସନ ବାସନ ମଜାମଜି କରିକି ପ୍ରାପ୍ତକୁ ଖୁଆଇକି। ତ ଏଠି ଫାଇନାଲି ଏବେ ବସିଲି କଫି ଏନ୍ଜୟ କରିବା ପାଇଁ, ଆଉ ଆମେ ଚାଲିଲୁ ମୁଭି ଦେଖିବା ପାଇଁ। ତ ଆପଣ ଦେଖନ୍ତୁ ମୋ ଭିଡ଼ିଓ, ମୁଁ ଚାଲିଲି ମୁଭି ଦେଖିବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, good night, take care.